ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Miss Indian Chef Odia. ତ ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ ଆପଣମାନଙ୍କ ଘରେ ନିଶ୍ଚିନ୍ତ କିଛି ନା କିଛି ନନଭେଜ୍ ହେଇଥିବ। ତ ମୁଁ ଆଜି ବଡ଼ 5 କେଜିଆ ଭାକୁର ମାଛର ଝୋଳ ବନେଇବାକୁ ଯାଉଛି। ତ ଚାଲନ୍ତୁ, କେମିତି ମୁଁ ତରକାରୀ କରୁଛି ଆପଣମାନଙ୍କୁ ନିହାତି ମୁଁ ଜଣେଇବି। ଆଉ ଆଜିର ମାଛ ତରକାରୀଟା ମୁଁ ଅଦା ରସୁଣ ମସଲା ଦେଇକି ବନେଇବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଗୋଟେ ବଡ଼ 5 କେଜିଆ ଭାକୁର ମାଛ ନେଇଛି। ତ ୟାର ପିସେସ୍ ଗୁଡ଼ାକ ସେମିତି ସାଇଜ୍ ହେଇନାହିଁ। ତ ଏଇଠି ମୁଁ ଲୁଣ ହଳଦୀ ଦେଇଦେଉଛି, ତାକୁ ଭଲସେ ମ୍ୟାରିନେଟ୍ କରିଦେବି ଆଉ ମ୍ୟାରିନେଟ୍ କରି 5 ମିନିଟ୍ ରଖିଦେବି। ତ ଏଇଠି ମୁଁ 700 ଗ୍ରାମର ଭାକୁର ମାଛ ନେଇଛି। ତ ମାଛର ପିସେସ୍ ଆପଣ ଦେଖିପାରୁଥିବେ ଆଉ ଏଥିରେ ବହୁତ ଚର୍ବି ଅଛି। ଫାର୍ଷ୍ଟ ଟାଇମ୍ ମାଛକୁ ଫ୍ରାଏ କରିବା, ତ ସେଇଥିପାଇଁ ମୁଁ ଏଇଠି ମଷ୍ଟାର୍ଡ଼ ଅଏଲ୍ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ମାଛକୁ ଫ୍ରାଏ କରିବା। ଏଇଠି ଆପଣ ମାଛକୁ ଯଦି ଡିପ୍ ଫ୍ରାଏ କରିବାକୁ ଚାହୁଁଛନ୍ତି ତ କରିପାରିବେ। ଯଦି ଆପଣମାନେ ତରକାରୀ ବନାଉଛନ୍ତି ତ ମାଛକୁ ଡିପ୍ ଫ୍ରାଏ କରିବା କିଛି ଆବଶ୍ୟକ ନାହିଁ। ତ ଆପଣମାନେ ଏଠି ଦେଖିପାରୁଥିବେ, ମାଛ ଗୋଟେ ପଟ ସାଇଡ଼୍ ହେଇସାରିଲାଣି। ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ଦେଉଛି। ମାଛକୁ ଆପଣ ହାଇ ଫ୍ଲେମ୍ରେ ଭାଜିବେ ତ ବହୁତ ବଢ଼ିଆ ମାଛ ଭାଜି ହେବ। ଯଦି ତେଲ ପରଫେକ୍ଟ ହିଟ୍ ହେଇଥିବ ନା, ତ ମାଛକୁ ଆପଣ ଫ୍ରାଏ କଲେ ଏମିତି କଡ଼େଇରେ ଜମା ବି ଲାଗିବ ନାହିଁ। ତ ଆପଣମାନେ ଏଠି ଦେଖିପାରୁଥିବେ, ବହୁତ ଭଲ ଭାବରେ ମାଛ ଭାଜି ହେଇସାରିଲାଣି। ତ ଏବେ ମୁଁ ୟାକୁ କାଢ଼ି ନେଉଛି। ଯେହେତୁ ଏଇଟା ବଡ଼ ମାଛ, ତ ଅଟୋମେଟିକ୍ ତେଲ ଏଥିରୁ ରିଲିଜ୍ ହେଉଛି। ଦେଖନ୍ତୁ, ମୁଁ ଏଠି କେତେ ଅଳ୍ପ ତେଲ ଦେଇଥିଲି, ଏଠି ତେଲ କେତେ ହେଇସାରିଲାଣି। ଏଠି ମୁଁ ସେକେଣ୍ଡ ଫେଜ୍ ମାଛ ଦେଇଦେଉଛି। ମାଛକୁ ଆପଣମାନେ ସବୁବେଳେ ହାଇ ଫ୍ଲେମ୍ରେ ଭାଜିବେ, ମାଛ ବହୁତ ପରଫେକ୍ଟ ଭାଜି ହେଇଥାଏ ଆଉ କଡ଼କ ବି ହେଇଥାଏ। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ସେକେଣ୍ଡ ଫେଜ୍ ମାଛକୁ ଦେଇ ସାରିଲିଣି ଆଉ ବହୁତ ଭଲ ଭାବରେ ମାଛ ଭାଜି ବି ହେଉଛି। ତ ଏମିତି କରି ସବୁ ମାଛକୁ ମୁଁ ଭାଜି ନେବି। ବଡ଼ ମାଛ ଖାଇବାରେ ବହୁତ ଟେଷ୍ଟ ଲାଗିଥାଏ, ଆର କଣ୍ଟା ବି ମଧ୍ୟ ଏତେ ନଥାଏ। ଯଦି ଆପଣମାନେ ଏମିତି 5 କେଜିଆ, 6 କେଜିଆ ମାଛ ନେଉଛନ୍ତି ନା, ତ ଏଥିରେ କଣ୍ଟା ଅଳ୍ପ ଥାଏ ଆଉ ଏଥିରେ ବହୁତ ଚର୍ବି ଥାଏ, ବହୁତ ଚର୍ବି ରିଲିଜ୍ ହୁଏ ଆଉ ମାଛ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ଏଠି ଦେଖିପାରୁଥିବେ, ସବୁ ମାଛକୁ ମୁଁ ଭାଜି ସାରିଲିଣି ଆଉ ଆଳୁକୁ ବି ମୁଁ କାଟିକି ରଖିଥିଲି, ସେଇ ତେଲରେ ଫ୍ରାଏ କରିଦେଇଛି ଭଲ ଭାବରେ। ତ ଚାଲନ୍ତୁ, ଏବେ ତାର ମସଲା ପ୍ରିପାରେସନ୍ କରିବା। ସେଇ ସେମ୍ ତେଲରେ ମୁଁ ମାଛର ଗ୍ରେଭିଟା ବନେଇବି। ତ ସେଥିପାଇଁ ମୁଁ ଗୋଟେ ପିଆଜକୁ ଏମିତି କାଟି ରଖିଥିଲି, ତାକୁ ଦେଇଦେଉଛି। ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଯେଉଁ ତେଲରେ ଆପଣମାନେ ମାଛ ଭାଜିଥିଲେ, ସେଇ ତେଲ ଯଦି ଭଲ ଥିବ ତ ସେଇ ତେଲରେ ଆପଣ ଗ୍ରେଭି ବନାନ୍ତୁ, ଗ୍ରେଭିର ଟେଷ୍ଟ ବହୁତ ଭଲ ଲାଗିବ। ଆଉ ଯଦି ତେଲଟା ପୋଡ଼ି ଯାଇଥିବ ତ ସେଇ ତେଲ ଚେଞ୍ଜ କରିଦିଅନ୍ତୁ। ଗ୍ରେଭିରେ ଭଲ କଲର୍ ଆସିବା ପାଇଁ ଏଇଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଫୁଲ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ତେଲରେ ଏମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଥିଲେ ଗ୍ରେଭିର କଲର୍ ବହୁତ ଭଲ ଆସିଥାଏ। ଏଇଠି ମୁଁ 5ରୁ 6 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ବହୁତ ଭଲ ଭାବରେ ଫ୍ରାଏ କରିବା ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ତ ଏଇଠି ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେଇଟା ଏବେ ଦେଇଦେଉଛି। ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ ସେଥିରେ ଟିକେ ଲୁଣ ବି ମଧ୍ୟ ପକାଇ ଦେଉଛି। ଯଦି ଆପଣମାନେ ଅଧିକ ସ୍ପାଇସି ଖାଇବାକୁ ଚାହୁଁଛନ୍ତି ତ କଞ୍ଚା ଲଙ୍କା ଏମିତି 2ଟା ଦେଇପାରିବେ। ଏଇ ମସଲାରେ କେବଳ ମୁଁ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଉଛି। ଏଇ ପାଉଡ଼ର ମୁଁ ଘରେ ବନେଇଥିଲି, ତା ଛଡ଼ା ଅନ୍ୟ କୌଣସି ମସଲା ମୁଁ ଦେବି ନାହିଁ। ତ ୟାକୁ ଭଲ ଭାବରେ ଗୋଳେଇକି ଆଉ ଥରେ କଷିବା। ତ ଏବେ ଆମେ କ'ଣ କରିବା, ମସଲା ସହିତ ଭାଜି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇକି ମସଲା ସହିତ ବହୁତ ଭଲ ଭାବରେ କଷିବା। ଏମିତି କରିବା ଦ୍ୱାରା ଆଳୁ ବି ଭଲ ଭାବରେ ସିଝି ଯାଇଥାଏ ଆଉ ମସଲା ବି କଷି ହେଇଥାଏ। ଆଳୁ ସହିତ ମସଲାକୁ ବହୁତ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ ଲିଡ୍ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମସଲା ବହୁତ ଭଲ ଭାବରେ ହେଇସାରିଲାଣି। ଏଠି ତେଲ ବି ସେପାରେଟ୍ ହେଇସାରିଲାଣି। ତ ଆଳୁ ଦେଖନ୍ତୁ, ଆଳୁ ଏଠି ମଧ୍ୟ ସିଝି ଆସିଲାଣି। ତ ଏଇଥିରେ ମୁଁ ଟିକେ ପାଣି ଦେଇକି, ଏତେ ଭଲରେ ଆଳୁ ସିଝି ନାହିଁ, ସେଇଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଉଛି ଆଉ ଲିଡ୍ କଭର୍ କରିକି ଛାଡ଼ି ଦେଉଛି ସିଝିବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ ଆଉ ମସଲା ବହୁତ ଭଲ ଭାବରେ ସିଝି ସାରିଲାଣି। ଏବେ ମୁଁ ପରିମାଣ ହିସାବରେ ପାଣି ଦେଇଦେଉଛି। ଆପଣମାନଙ୍କୁ ଯେତିକି ଗ୍ରେଭି ରଖିବାର ଅଛି ସେତିକି ଆପଣ ଦେବେ। ମୋତେ ଏଠି ଅଧିକ ଗ୍ରେଭି ରଖିବାର ଅଛି, ତ ମୁଁ ଏଠି 2 କପ୍ ପାଣି ଦେଉଛି। ଏବେ ଆମେ ମାଛକୁ ଦେବା ନାହିଁ, ଝୋଳ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଭଜା ମାଛକୁ ଦେଇଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଝୋଳ ଭଲ ଭାବରେ ଫୁଟି ସାରିଲାଣି। ଏବେ ମୁଁ କ'ଣ କରିବି, ଭଜା ରଖିଥିବା ମାଛକୁ ଦେଇଦେବି। ମାଛକୁ ଦେଇସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଦେବି। ମାଛକୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ଝୋଳରେ ଫୁଟିବାକୁ ଦେବେ ନାହିଁ, କାରଣ ମାଛ ପାଣି ସୋକ୍ କରିଥାଏ, ତ ସେଇଥିପାଇଁ।
ତ ଆପଣମାନେ ଏଠି ଦେଖିପାରୁଥିବେ, ମାଛ ତରକାରୀ ରେଡ଼ି ହେଇସାରିଲାଣି। ତ ଗ୍ୟାସ୍କୁ ଅଫ୍ କରିଦେବା, କିଛି ଗରମ ମସଲା ଦେଇଦେବା ଆଉ ଧନିଆ ପତ୍ର ଦେଇକି ତ ଚାଲନ୍ତୁ ଏବେ ସର୍ଭ କରିବା। ସଣ୍ଡେ ସ୍ପେଶିଆଲ ଭାକୁର ମାଛର ଝୋଳ ରେଡ଼ି ହେଇସାରିଛି। ଆପଣ ୟାକୁ ଗରମା ଗରମ ଭାତ ସହିତ ଖାଇପାରିବେ ଆଉ ସଣ୍ଡେକୁ ଏନ୍ଜୟ କରିପାରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ, ମାଛ ଝୋଳର କଲର୍ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଏବେ ମୁଁ ସର୍ଭ କରୁଛି। ତ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଆଉ ଯଦି ଆପଣମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତ ଫଲୋ ନିହାତି କରିବେ।